ରେ ଲୋକପ୍ରିୟ ଅଭିନେତା ରବି ମିଶ୍ର। କିନ୍ତୁ ଦୁଃଖର ବିଷୟ ଏହା ଯେ ନିଜର ଅତି ପ୍ରିୟ ଜେଜେଙ୍କୁ ହରାଇ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅଲିଉଡ଼ ଜଗତର ବରିଷ୍ଠ ଅଭିନେତା ରବି ମିଶ୍ରଙ୍କ ଗେଲି ନାତୁଣୀ ଲିପ୍ସା ମିଶ୍ର। ସେହି ଲିପ୍ସା ମିଶ୍ରଙ୍କ ବିଷୟରେ କଥା ହେଉଛୁ, ଯିଏକି ଧାରାବାହିକ ହେ ପ୍ରଭୁରେ ରବି ମିଶ୍ରଙ୍କ ନାତୁଣୀ ଭାବେ ଅଭିନୟ କରୁଥିଲେ ଏବଂ ରବି ମିଶ୍ର ଜେଜେ ଭୂମିକାରେ ଅଭିନୟ କରିଥିଲେ। ସିରିଏଲ ସେଟ୍ରେ କାମ କରୁଥିବା ସମୟରେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିବାର ଅଭିନୟ କରୁଥିଲେ, କିନ୍ତୁ ହଠାତ୍ ସତସତିକା ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ଲିପ୍ସା ମିଶ୍ର ଓ ରବି ମିଶ୍ର ଜେଜେ ନାତୁଣୀ ଅଭିନୟ କରି ବହୁତ କ୍ଲୋଜ୍ ହୋଇଯାଇଥିଲେ। ଅନ୍ ସ୍କ୍ରିନ୍ରେ ଏହି ଜେଜେ ନାତୁଣୀ ଯେମିତି ମଜାମସ୍ତି କରୁଥିଲେ, ଅଫ୍ ସ୍କ୍ରିନ୍ରେ ମଧ୍ୟ ସେହିପରି ମଜାମସ୍ତି କରୁଥିଲେ। ଦୂରଦର୍ଶନରେ ପ୍ରସାରିତ ହେଉଥିବା ଗୋପାଳ ରହସ୍ୟରେ ଗୋପାଳ ଭୂମିକାରେ ଅଭିନୟ କରି ଲୋକପ୍ରିୟ ହୋଇଥିଲେ ରବି ମିଶ୍ର। ସେ ଅଭିନୟ କରିଥିବା ସମସ୍ତ ଚଳଚ୍ଚିତ୍ର ଓ ମଞ୍ଚ ନାଟକ ବହୁତ ଲୋକପ୍ରିୟ ହୋଇଛି। ଏମିତିକି କମେଡ଼ିଆନ ଭାବେ ମଧ୍ୟ ଅଭିନୟ କରୁଥିଲେ ରବି ମିଶ୍ର। ବନ୍ଧୁଗଣ, ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରନ୍ତୁ। ରହୁଛି, ନମସ୍କାର।